ବାଂଲାଦେଶରେ ୟୁନୁସ୍ ସରକାର ଆସିବା ପରେ ଅଘଟଣ। ବାୟୁସେନା ଉପରେ ଆକ୍ରମଣ, ଜବାବ ଦେଲା ବାୟୁସେନା, ଜଣଙ୍କର ମୃତ୍ୟୁ। ବାଂଲାଦେଶରେ ଏୟାରଫୋର୍ସ ଷ୍ଟେସନ ଉପରେ ହୋଇଛି ଆକ୍ରମଣ। କକ୍ସ ବଜାରର ସମିତିପାରା ନିକଟରେ ଥିବା ବାୟୁସେନାର ଆଡ୍ଡାକୁ ଟାର୍ଗେଟ କରି ହଠାତ୍ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିବା ଜଣାପଡ଼ିଛି। ଏନେଇ ବାଂଲାଦେଶ ଇଣ୍ଟର ସର୍ଭିସେସ୍ ପବ୍ଲିକ ରିଲେସନ ବା ISPR ଏକ ବିଜ୍ଞପ୍ତି ଜାରି କରି ସୂଚନା ଦେଇଛି। ଏଥିରେ କୁହାଯାଇଛି ଯେ ବାୟୁସେନା ଏହାର ଜବାବରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଯେଉଁଥିରେ ଜଣେ ଆକ୍ରମଣକାରୀର ମୃତ୍ୟୁ ହୋଇଛି। ISPRର ସୂଚନା ଅନୁଯାୟୀ ଫେବୃଆରୀ 24 ତାରିଖ ସୋମବାର ଦିନ କକ୍ସ ବଜାରରେ ଥିବା ବାଂଲାଦେଶର ବାୟୁସେନା ଆଡ୍ଡା ଉପରେ ହଠାତ୍ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଏହି ଦୁର୍ବୃତ୍ତମାନେ ସମିତିପାରା ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ମଧ୍ୟାହ୍ନ 12ଟା ସମୟରେ ସ୍ଥାନୀୟ ଲୋକ ଏବଂ ବାଂଲାଦେଶ ବାୟୁସେନାର କର୍ମଚାରୀଙ୍କ ମଧ୍ୟରେ କୌଣସି କାରଣବଶତଃ ସଂଘର୍ଷ ଭଳି ପରିସ୍ଥିତି ଉପୁଜିଥିଲା, ଯେଉଁ କାରଣରୁ ବାୟୁସେନାର ଆଡ୍ଡା ଉପରେ ଆକ୍ରମଣ ହୋଇଥିବା ସ୍ପଷ୍ଟ କରିଛନ୍ତି କକ୍ସ ବଜାରର ଡେପୁଟି କମିଶନର ମହମ୍ମଦ ସଲାଉଦ୍ଦିନ। ସେ ଆହୁରି କହିଛନ୍ତି ଯେ ଉଭୟ ପକ୍ଷଙ୍କ ସହ ଆଲୋଚନା ମାଧ୍ୟମରେ ସଂଘର୍ଷ ପଛର କାରଣ ତଦନ୍ତ କରାଯିବ ଏବଂ ଆବଶ୍ୟକୀୟ ପଦକ୍ଷେପ ନିଆଯିବ। ଏହି ସଂଘର୍ଷରେ ସିହାଦ କବୀରକୁ ଗୁଳି ବାଜିବାରୁ ସେ ଆହତ ହୋଇପଡ଼ିଛନ୍ତି। ସିହାଦ ୱାର୍ଡ ନମ୍ବର 1ର ସମିତିପାରା ଅଞ୍ଚଳର ବାସିନ୍ଦା। ତେବେ ଏହି ଘଟଣାକୁ ନେଇ ମୁହଁ ଖୋଲୁନାହିଁ ବାଂଲାଦେଶ ପୋଲିସ। ଘଟଣାସ୍ଥଳରୁ କାହାରିକୁ ବି ଯିବାକୁ ଦେଉନାହିଁ ପୋଲିସ। ଏପରିକି ସଂଘର୍ଷ କିପରି ଆରମ୍ଭ ହେଲା ଏବଂ କାହିଁକି ଆକ୍ରମଣ କରାଗଲା, ତାକୁ ନେଇ କୌଣସି ବି ଉତ୍ତର ରଖୁନାହିଁ। ପରିସ୍ଥିତିକୁ ନଜରରେ ରଖି ଅଞ୍ଚଳର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ବାଂଲାଦେଶର ଏହି ଏୟାରଫୋର୍ସ ବେସ୍ ରଣନୈତିକ ଦୃଷ୍ଟିକୋଣରୁ ଖୁବ୍ ସ୍ୱତନ୍ତ୍ର, କାରଣ ଏୟାରଫୋର୍ସ ବେସ୍ଟି ବାଂଲାଦେଶ ଏବଂ ମିଆଁମାର ସୀମା ନିକଟରେ ଅବସ୍ଥିତ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।